ଏଇଭଳିଆ କ୍ୱେଶ୍ଚନକୁ ଆମେ ସର୍ଟକଟ୍ କେମିତି କରିବା ଦେଖ। ପ୍ରଥମେ ଯାହା ଦେଇଥିବ ତା ଲେଖିଦେବା। କେତେ? ଏ ବାଇ ବି। ଏ କେତେ ଦେଇଛି? 2। ବି କେତେ? 3। ମାନେ 2/3। ବି ସି, ବି କେତେ? 3। ସି କେତେ? 4। 3/4। ସେମିତି ସି ବାଇ ଏ, ସି କେତେ? 4। ଏ କେତେ? 2। ତାପରେ ଏଠି କଟିବ, 2 କେ 2, 2 ଦୁଣେ 4, 2/3, 3/4, 2/1। ତାପରେ ଦେଖ, ଯଦି ଏ ବାଇ ବି ବାହାର କରିବା, ଏମିତି ଗୁଣନ କରିବା, ମାନେ A C A, A C A, A C A, ମାନେ 2 4 1, 2 4 1, କେତେ ହେଲା? 8। ସେମିତି ଯଦି ବି ବାଇ ସି ବାହାର କରିବା, ତାହେଲେ ଏମିତି ଗୁଣନ କରିବା, ମାନେ B B A, B B A, B B A, ଏମିତି, ମାନେ 3 3 1, 3 ଗୁଣନ 3 ଗୁଣନ 1, 3 3 9, 9 1 9। ସେମିତି ସି ବାଇ ଏ ବାହାର କରିବା, ତାହେଲେ ଏମିତି ଗୁଣନ କରିବା, ଏମିତି, ମାନେ B C C, B C C, ଏଠି ତ 3 4 2, ଏମିତି ବାହାର ଗୁଣନ କରିବା, 3 4 2, 3 ଚୁକ 12, 12 ଦୁଣେ 24, 8:9:24। ଆମର ଆନ୍ସର୍ଟି ବାହାରିଲା, ଏହାର ଆନ୍ସର୍ଟି ବାହାରିଲା ଏତିକି। କମେଣ୍ଟରେ କହିବେ ଏହାର ଆନ୍ସର୍ଟି କେତେ ହେବ।